ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ତାହେଲେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ, ଯେଉଁଟାକି ବୃତ୍ତର ସ୍ପର୍ଶକ, ଅନୁଶୀଳନୀ 3, Tangent of a Circle by Raut Sir Classes। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଯାହା ବି ଡାଉଟ୍ ରହୁଛି ଆପଣମାନଙ୍କର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ତାହାକୁ ସଲ୍ଭ କରିବି। ତେଣୁ ଆଜିର କ୍ଲାସ୍ ରହିବ କୋଶ୍ଚିନ୍ ନମ୍ବର 29। ପୂର୍ବ କ୍ଲାସ୍ରେ ଆମେ 28 ନମ୍ବର ଯାଏଁ ଶେଷ କରିଦେଇଛେ ସ୍ପର୍ଶକର, ବୃତ୍ତର ସ୍ପର୍ଶକ। ତାହେଲେ ଯେଉଁମାନେ ପଛ ଭିଡ଼ିଓକୁ ଦେଖିନାହାନ୍ତି, ପଛ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ପଛ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ଡାଉଟ୍ ରହିବ ତାହା କ୍ଲିୟର ହେଇପାରିବ। ଯେହେତୁ ପରୀକ୍ଷାଟି ପାଖେଇ ଆସୁଛି, ଏଇଟା ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ସେଇ ହିସାବରେ ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓରେ ଦେଖିବୁ ତାକୁ କ୍ଲାସ୍କୁ ଦେଖି ଆପଣମାନେ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଆଜି ରହିବା କୋଶ୍ଚିନ୍ ଲେଖିବା ଚାଲନ୍ତୁ। କୋଶ୍ଚିନ୍ ନମ୍ବର 29। ତ୍ରିଭୁଜ ABC ର ଅନ୍ତର୍ବୃତ୍ତ AB, BC ଓ CA କୁ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। BQ is equal to 8 semi, CQ is equal to 6 semi ଏବଂ ତ୍ରିଭୁଜ ABC ର ପରିସୀମା 36 ସେମି ହେଲେ AB ଓ AC ନିର୍ଣ୍ଣୟ କର। AB ଓ AC ନିର୍ଣ୍ଣୟ କର। କୋଶ୍ଚିନ୍ ଦେଲା କ'ଣ ନା, ତ୍ରିଭୁଜ ABC ର ଅନ୍ତର୍ଭୁକ୍ତ AB, BC, CA କୁ ଯଥା PQR ବିନ୍ଦୁରେ ସ୍ପର୍ଶ କରେ। BQ 8 ସେମି, CQ 6 ସେମି ଏବଂ ତ୍ରିଭୁଜ ABC ର ପରିସୀମା 36 ସେମି ହେଲେ AB ଓ AC ନିର୍ଣ୍ଣୟ କର। ତାହେଲେ ଏଇଟା କୋଶ୍ଚିନ୍। ତାହେଲେ ଦତ୍ତ କ'ଣ ଥିଲା ଲେଖିଦେବା, ଚିତ୍ରଟା କରିଦେବା। ଦତ୍ତ କ'ଣ ଦେଲା ନା, ତ୍ରିଭୁଜ ABC ର ଅନ୍ତର୍ଭୁକ୍ତ AB, BC ଓ CA କୁ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। BQ is equal to 8 semi, CQ is equal to 6 semi ଏବଂ ତ୍ରିଭୁଜ ABC ର ପରିସୀମା 36 ସେମି।
କରିବା। କ'ଣ ଦେଇଛି? AB ଓ AC ର ଦୈର୍ଘ୍ୟ ନିର୍ଣ୍ଣୟ କର। ସେଠୁ ଉତ୍ତର କ'ଣ ଦେଲା ଲେଖିବା, ଦେଖିବା। ଦେଲା ତ୍ରିଭୁଜ ABC ର ଅନ୍ତର୍ବୃତ୍ତ PQR, PQR। ତାହେଲେ ଏ ବିନ୍ଦୁ ବହିସ୍ଥ, ଯଦି ବହିସ୍ଥ ହେଲା AP is equal to AR। ସେମିତି ବି ବିନ୍ଦୁ ବହିସ୍ଥ, BP is equal to BQ। ସେମିତି ସି ବିନ୍ଦୁ ବହିସ୍ଥ, ଯଦି ସି ବିନ୍ଦୁ ବହିସ୍ଥ ହେଲା ତାହେଲେ CQ is equal to CR, CQ is equal to CR। ତାମାନେ ତ୍ରିଭୁଜ ABC ର ପରିସୀମା, ABC ର ପରିସୀମା କେତେ ହବ ନା AB plus BC plus AC is equal to 36 semi। ତାହେଲେ AB ହେଉଛି AP plus PB, ସେମିତି BC ହେଉଛି BQ plus CQ, ସେମିତି AC ହବ AR plus RC is equal 36 semi। ତାହେଲେ ଆମକୁ ଦେଇଛି ଦୈର୍ଘ୍ୟ କାହାର ଦେଇଛି? BQ 8, CQ 6। ତାହେଲେ AP plus AR ପାଖକୁ ନେଇ ଆସିବା, ଯିଏ ଯିଏ ସବୁ ସମାନ ତା ପାଖକୁ ନେଇ ଆସିବା। ସେମିତି BQ plus BP, ସେମିତି CQ plus CR is equal to 36 semi, 36 semi। ତାହେଲେ AP is equal to AR, ଅର୍ଥାତ୍ 2 AP। BQ ଟା BP ସାଙ୍ଗେ ସମାନ, ଅର୍ଥାତ୍ 2 BQ। ଏଇଟା ସେମିତି 2 CQ is equal to 36। ତାମାନେ 2 AP ଥାଉ, BQ ର ଭ୍ୟାଲୁ 8 ସେମି, 2 ଗୁଣନ 8। CQ ର ଭ୍ୟାଲୁ 6 ସେମି, 36 ସେମି। 2 AP ଇଏ ହେଲା 16, ଇଏ ହେଲା 12 is equal 36। ତାହେଲେ 16 12 ମିଶିକି 28। 2 AP, ଇଏ ହେଲା 28, ଇଏ ହେଲା 36। ତାମାନେ 2 AP is equal to 36 minus 28 is equal to 8 semi। ତାହେଲେ AP is equal to 8 by 2, 4 semi। ତାହେଲେ BQ ଦେଲେ 8 ସେମି, ତାହେଲେ ଇଏ ବି 8 ସେମି, ଇଏ 6 ସେମି, ଇଏ ବି 6 ସେମି, ଇଏ 4 ସେମି, ତାହେଲେ ଇଏ ବି 4 ସେମି। ତାହେଲେ ଆମକୁ ପଚାରିଛି କୋଉଟା ନା AB ଆଉ AC। ତାହେଲେ AB is equal to 4 semi plus 8 ସେମି, 12 ସେମି। ସେମିତି AC is equal to 4 plus 6, 10 ସେମି। ତାମାନେ ଆମକୁ ଦେଇଥିଲା ତ୍ରିଭୁଜ ଏବିସିରେ ବି କ୍ୟୁ 8। ଯଦି ବି କ୍ୟୁ 8 ହେଲା, ତାମାନେ ବି କ୍ୟୁ ଯଦି 8 ହେଉଛି, ବି ପି ବି 8 ସେମି ହେବ। ସେ ସି କ୍ୟୁ 6 ମାନେ ସି ଆର୍ ହେବ 6। ତାହେଲେ ଏ ବି ସି ତ୍ରିଭୁଜର ପରିସୀମା ଦେଇଛି କେତେ? 36। ଅର୍ଥାତ୍ AB plus BC plus AC ହେଲା କେତେ? 36। ତାହେଲେ ବି କ୍ୟୁ ବି ପି, ତେଣୁ ଟୁ ବି କ୍ୟୁ ଲେଖିଦେଲେ। ସେମିତି AP is equal to AR, ସେମିତି ଟୁ ଏ ପି ଲେଖିଦେଲେ। ତାହେଲେ ଏ ପି ପାଇଲେ ଆମେ 4 ସେମି। ଯଦି 4 ପାଇଲେ, ଆମର ଦରକାର ଏ ବି, ତାହେଲେ 8 ପ୍ଲସ୍ 4, 12 ସେମି। ସେମିତି AC is equal to 4 plus 6, 6 4 କେତେ? 10 ସେମି ହେଲା। 6 4 10 ସେମି। ତାହେଲେ ଏଇଟା ଥିଲା କ'ଣ ନା କୋଶ୍ଚିନ୍ ନମ୍ବର 29ର ଆନ୍ସର୍। ଆପଣମାନେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳି ଭାବରେ ମୋ ସହ ଯୋଡ଼ି ହେଇଥାନ୍ତୁ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଯାହା ବି କ୍ଲାସ୍ରେ ପ୍ରୋବ୍ଲେମ୍ ରହିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ବୁଝିବାର ଅସୁବିଧା ହେବ, ମୁଁ ଆପଣଙ୍କୁ ଚେଷ୍ଟା କରିବି ବୁଝେଇବାକୁ ଏବଂ ବୁଝେଇବି ମଧ୍ୟ। ଆପଣ ଏମିତି ମୋ ସହ ଥାଆନ୍ତୁ। ୟାକୁ ଟିକେ ନୋଟ୍ କରିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ଟି ନେଇଯାଆନ୍ତୁ।